ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଜି ପୁଣି ଏକ ନୂତନ କବିତା, ଜୀବନ ଏକ ଗୀତ ଖାତା। ତାହେଲେ ଆସନ୍ତୁ, ମୁଁ ପଢ଼ି ଶୁଣାଉଛି ମୋର ସେଇ କବିତା, ଜୀବନ ଏକ ଗୀତ ଖାତା। ଜୀବନ ଏମିତି ଗୀତ ଖାତାଟିଏ, କେତେ ଗୀତ ହୁଏ ଲେଖା। ହୋଇଥାଉ ପଛେ ଯେତେ ବି ବେସୁରା, ଗାଇବାଟା କିନ୍ତୁ ପକ୍କା। ମିଳିଗଲେ ସାଥୀ ସେ ବେସୁରା ଗୀତ ଆପେ ଆପେ ସୁର ହୁଏ। ତା ଭିତରେ ପୁଣି କେତେ ମିଠା ସୁର ଗାଇବାକୁ ମିଳିଯାଏ। ସେଇ ମିଠା ସୁର ଶୁଣି ଶୁଣି ପରା ଜୀବନଟା ବିତିଯାଏ। ଯେତେ ଦୁଃଖ ଆଉ ଯନ୍ତ୍ରଣା ଥିଲେ ବି ସବୁ ଦୂର ହୋଇଥାଏ। ନଥିଲେ ବି ଆଉ ନୂଆ ସମ୍ଭାବନା ରଚିବା ପାଇଁକି ନୀଡ଼। ସବୁ କଷ୍ଟ ସହି ପାରିବାକୁ ହୁଏ ଏଇ ସଂସାରର ଭିଡ଼। ଯେତେ ଅବଶୋଷ ରହିଥାଏ ମନେ, ଜମା ଭୁଲି ହୁଏ ନାହିଁ। ମଶାଣି ଜୁଇରେ ଯେବେ ଜଳେ ଚିତା, ସେବେ ଲିଭେ ଯାଇ ସେଇ। ନିତି ଲେଖୁଛି ନୂତନ କବିତା, ପଢ଼ୁଅଛନ୍ତି ଆପଣ। ଜାଣିପାରୁନାହିଁ କେମିତି ଲାଗୁଛି, ଭଲ କି ଖରାପ କ'ଣ। ତେଣୁ କମେଣ୍ଟରେ ଜଣାଇବେ ନିଶ୍ଚୟ ଆପଣମାନଙ୍କ ମତ। ତେବେ ଯାଇ ସିନା ବଢ଼ିବ ଆଗ୍ରହ, ଲେଖିବି କବିତା ସତ। ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ ଦେବେ କରି। ଭାବୁଛି ମୋର ଏ ଛୋଟ ଅନୁରୋଧ ରଖିବେ ସାଙ୍ଗ ମୋହରି। ଲେଖିକା ସୁରଭିରାଣୀ ପୁକୁନ। ରହିଲି, ନମସ୍କାର।